କିଛି ନଥିଲା, ମୋ ଝିଅ ସ୍ୱରୂପ ରହିଛି, ମାଡ଼ ଖାଇ ଖାଇ ରହିଛି। କାହାର ଘର ନା ଏଇଟା, ମୋ ଝିଅର ଘର, ମୋ ଭଉଣୀର ଘର, ମୋ ସାନ ଭଉଣୀର ଘର ଏଇଟା।
ଶୈତାନ ସ୍ୱାମୀର ଜଘନ୍ୟ କାଣ୍ଡ, ସ୍ତ୍ରୀକୁ ପଥରରେ ଛେଚି ହତ୍ୟା ଅଭିଯୋଗ। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ଗୁଲୁବା ପଞ୍ଚାୟତର କାଲେମା ଗାଁରେ। ସୂଚନା ଅନୁଯାୟୀ, କାଲେମା ଗାଁର ଧର୍ମେନ୍ଦ୍ର ନାୟକ ନାମକ ଜଣେ ବ୍ୟକ୍ତି ଲକ୍ଷ୍ୟହୀରା ନାୟକ ନାମକ ଜଣେ ଯୁବତୀଙ୍କୁ 15 ବର୍ଷ ପୂର୍ବରୁ ବିବାହ କରିଥିଲେ ଏବଂ ତାଙ୍କର ବର୍ତ୍ତମାନ ଚାରୋଟି ସନ୍ତାନ ଅଛି। ତେବେ ଧର୍ମେନ୍ଦ୍ରଙ୍କର ଅନ୍ୟ ଏକ ସ୍ତ୍ରୀ ସହ କିଛିଦିନ ହେଲା ପ୍ରେମ ସମ୍ପର୍କ ରହିଥିବା ବେଳେ ଉଭୟ ଧର୍ମେନ୍ଦ୍ର ଓ ଲକ୍ଷ୍ୟହୀରାଙ୍କ ମଧ୍ୟରେ କଳହ ଲାଗି ରହୁଥିଲା। ସେଥିପାଇଁ ପ୍ରତିଦିନ ଧର୍ମେନ୍ଦ୍ର ତାଙ୍କ ସ୍ତ୍ରୀକୁ ମାଡ଼ ମାରୁଥିବା ମଧ୍ୟ ସୂଚନାରୁ ଜଣାପଡ଼ିଛି। ତେବେ କଳହ ଦିନକୁ ଦିନ ବଢ଼ିଯାଇ ମୃତ୍ୟୁର ନାଁ ନେଇଯିବ ତାହା କାହାକୁ ଜଣାନଥିଲା। ଶେଷରେ ଏହି ଘଟଣା ଏକ ହତ୍ୟାକାଣ୍ଡର ରୂପ ନେଇଥିଲା। ଲକ୍ଷ୍ୟହୀରାକୁ କାଲେମା ଗାଁ ପାଖ ଏକ ଜଙ୍ଗଲକୁ ଟେକି ନେଇ ପଥରରେ ଛେଚି ବୀଭତ୍ସ ହତ୍ୟା କରିଛି ଶୈତାନ ସ୍ୱାମୀ ଧର୍ମେନ୍ଦ୍ର। ଦୀର୍ଘ 2 ଦିନ ଧରି ପରିବାର ଲୋକେ ଲକ୍ଷ୍ୟହୀରାଙ୍କୁ ଖୋଜାଖୋଜି କରି ଶେଷରେ ଗ୍ରାମ ନିକଟସ୍ଥ ଏକ ଜଙ୍ଗଲରେ କ୍ଷତାକ୍ତ ମୃତଦେହ ଠାବ କଲେ। ଏହାପରେ ଥାନାକୁ ସୂଚନା ଦେଇଥିଲେ ଗ୍ରାମବାସୀ। ସୂଚନା ପାଇଁ ଅଡ଼ବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଅଧିକ ତଦନ୍ତ ଚଳାଇଛି। ଧର୍ମେନ୍ଦ୍ରଙ୍କର ପରକୀୟାପ୍ରୀତି କାରଣରୁ ଏଭଳି ଜଘନ୍ୟ କାଣ୍ଡ ଘଟିଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗଜପତିରୁ ତ୍ରିପତି ବିଷ୍ଣୋଇ ରତ୍ନଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।